ସର୍ବଭାରତୀୟ ଶ୍ରମିକ ନେତା, ଶ୍ରମିକମାନଙ୍କ ମସିହା ଶ୍ରୀଯୁକ୍ତ ଘନଶ୍ୟାମ ଜେନାଙ୍କର ପରଲୋକ ଘଟିଛି। 93 ବର୍ଷ ବୟସରେ ସେ ଆଜି ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ବେଳେ ଗତକାଲି ତାଙ୍କର ଧର୍ମପତ୍ନୀ ସମାଜସେବୀ ଶ୍ରୀମତୀ ହେମଲତା ଜେନାଙ୍କର ବିୟୋଗ ଘଟିଥିଲା। ମାତ୍ର 24 ଘଣ୍ଟା ନ ପୂରୁଣୁ ଜେନା ସାହେବଙ୍କର ମୃତ୍ୟୁରେ ସମସ୍ତ ଶ୍ରମିକମାନେ ସ୍ତବ୍ଧ ହୋଇପଡ଼ିଛନ୍ତି। ଆଜି ପାରାଦୀପ ଇଫକୋ ସାର କାରଖାନା ମଧ୍ୟରେ ଶ୍ରମିକମାନେ ତାଙ୍କ ପ୍ରିୟ ନେତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଛି।
ଆଜି ଘନଶ୍ୟାମ ଜେନାଙ୍କର, ଶ୍ରମିକ ନେତାଙ୍କର କ'ଣ କହିବେ?
ଓଡ଼ିଶାର ଜଣେ ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରମିକ ଆନ୍ଦୋଳନ ପୁରୋଧା ଏବଂ ଜଣେ ବଶିଷ୍ଠ ଏବଂ ବିଶିଷ୍ଟ ଏବଂ ବରିଷ୍ଠ ଶ୍ରମିକ ନେତା ପୂଜ୍ୟ ଘନଶ୍ୟାମ ଜେନାଙ୍କର ଆଜି ଦେହାନ୍ତ ହୋଇଛି। ସମଗ୍ର ପାରାଦୀପବାସୀ ତାଙ୍କ ଦେହାନ୍ତରେ ଦୁଃଖିତ ଏବଂ ମର୍ମାହତ ଏବଂ ତାଙ୍କ ସେ ଅମର ଆତ୍ମା ସଦ୍ଗତି ସହ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ, କୋଟି କୋଟି ପ୍ରଣାମ ଜଣାଉଛୁ। ତାଙ୍କ ସେ ଯେଉଁ ତ୍ୟାଗପୂତ ଜୀବନ, ତାଙ୍କର ଶ୍ରମିକମାନଙ୍କ ପ୍ରତି ଯେଉଁ ବଳିଦାନ, ତାହା ସର୍ବଦା ଲୋକମାନେ ମନେ ରଖିବେ।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।